ଏ ମୋଦି ଆଉ ରହିବନି, ଅଳ୍ପ ଦିନ ଭିତରେ ଯିବ। ଦରଦାମ ପାଇଁ ଆଜି ହାହାକାର। ଚାଉଳ, ଅଟା, ତେଲ, ଘିଅ ରେଟ୍ ବଢ଼ିଲା, ପନିପରିବା ବଢ଼ିଲା, ଭୟଙ୍କର ପରିସ୍ଥିତି। ଚାରିଆଡ଼େ କଂଗ୍ରେସ ହାୱା ବ୍ୟାପିଲାଣି। 50ରୁ 100 MP ଏଥର କଂଗ୍ରେସର ରାହୁଲ ଗାନ୍ଧୀ ନେତୃତ୍ୱରେ ଏବଂ 217 ହେଲାଣି ଇଣ୍ଡିଆ ମେଣ୍ଟ। ଆଉ 10-12 ଜଣ MP ଯଦି ଆସିଯିବେ, ମୋଦି ରାତାରାତି ବିଦାୟ ହେବେ, ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର। 2029 ନିର୍ବାଚନ ହୁଏ, 350 ଭଳିଆ MP Rahul Gandhi ନେତୃତ୍ୱରେ କଂଗ୍ରେସର ଆସିବେ, ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ହେବେ।
ଆପଣ ଏବେ କଂଗ୍ରେସର ପ୍ରଚାର
ମୁଁ କଂଗ୍ରେସରେ ଅଛି, କଂଗ୍ରେସରେ ମରିବି। କଂଗ୍ରେସର ସବୁ କାମରେ ମୋ ଲୋକମାନେ ଯାଉଛନ୍ତି, ମୋ ସରପଞ୍ଚମାନେ। କାଲି ଯିଏ ଯେତେ ଲୋକ ଆଣିଥିବେ, ଆମର ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧା, ବେଗୁନିଆ, ବୋଲଗଡ଼, ବାଳକାଠି, ବାଲିପାଟଣା, ଏ ଭୁବନେଶ୍ୱର ଏକାମ୍ବର ମଧ୍ୟମ ଉତ୍ତର ଯୁବକ ଯୁବତୀମାନେ, ଭାଇମାନେ ମୋତେ ଯେ ଭଲ ପାଆନ୍ତି, କଂଗ୍ରେସକୁ ଭଲ ପାଆନ୍ତି, ଯୋଗ ଦେଇଛନ୍ତି। ମୁଁ ଯେହେତୁ ସସ୍ପେଣ୍ଡ ହେଇଛି, ମୁଁ ଯାଇନି କି ଯିବିନି।
ପିସିସି ସଭାପତି ଚୟନ ଏତେ ବିଳମ୍ବ କ'ଣ ପାଇଁ?
ସେ କରିବେ, ରାହୁଲ ଗାନ୍ଧୀ ଫାଇନାଲ କରିବେ, ଖଗଡ଼େ କରିବେ, ସୋନିଆ ଗାନ୍ଧୀ କରିବେ, ତାଙ୍କ ଉପରେ ଆମେ ଛାଡ଼ି ଦେଇଛୁ। କଂଗ୍ରେସ ସେମିତି ଅଛି। ଏ କାଲି ଡାକରା ହେଲା, ଆମେ ସସ୍ପେଣ୍ଡ ହେଲେ ମଧ୍ୟ ଆମ ସହଯୋଗୀ, ଆମ ସରପଞ୍ଚ, ଆମ ଚେୟାରମ୍ୟାନ୍ ସମସ୍ତେ କାଲି ଯାଇଥିଲେ ପିକେଟିଂ ପାଇଁ। ଯେତେବେଳେ କଂଗ୍ରେସର ଡାକରା ହେବ, ମୁଁ ମଲା ପର୍ଯ୍ୟନ୍ତ କଂଗ୍ରେସରେ ଅଛି। ଆମ ଲୋକମାନେ କଂଗ୍ରେସ ରାଲିକି ଯିବେ। କଂଗ୍ରେସ ତମେ ଦେଖିଲଣି କେବେ ବିଜେଡ଼ିର କେଉଁ ରାଲିରେ ଆମକୁ, କେଉଁ ଅଫିସରେ ବିଜେଡ଼ିରେ ଦେଖିଛ? ବିଜେପିର କେଉଁ ଅଫିସରେ ଦେଖିଛ? କେବେ ପାଇବନି। ପାଇବ ଇଣ୍ଡିପେଣ୍ଡେଣ୍ଟ। ମୁଁ ଅଛି ଏଇନା, କାହାରି ଖାତିର ନାହିଁ। ସଂଗଠନ ଆମର ଅଛି, ଯେତେବେଳେ ଆମେ ଡାକିବୁ ହଜାର ହଜାର ଲୋକ ସାଥିରେ ଅଛନ୍ତି, ଛାତି ଉପରେ ଭୁବନେଶ୍ୱରର। ତେଣୁ କାହାକୁ ଖାତିର ନାହିଁ କି କାହାକୁ ତେଲ ମାରିବାର ମଧ୍ୟ ନାହିଁ, କାରଣ ମୁଁ ଲଢ଼ିବିନି, କିନ୍ତୁ କଂଗ୍ରେସ ପାଇଁ ମରିବି। ମୋ ବଡ଼ ପୁଅ ଠିଆ ହେଉଛି ନିମାପଡ଼ାରେ କଂଗ୍ରେସରୁ, ତାକୁ ସହଯୋଗ କରିବି।